ଆଜି ହେଉଛି ଏଇ ଶେଷଦେଵ ବାସନ୍ତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 47ତମ ଜୟନ୍ତୀ ପ୍ରତିଷ୍ଠା ଦିବସ। 1977 ମସିହା 7/7/77 ଦିନ ଏ ସ୍କୁଲ ପ୍ରତିଷ୍ଠା ଲାଭ କରିଥିଲା। ଏ ଅଞ୍ଚଳକୁ ଆଜି ଯେଉଁ ଭାବରେ ଦେଖୁଛନ୍ତି, ଏ ସ୍କୁଲକୁ ଆଜି ଯେଉଁ ଭାବରେ ଦେଖୁଛନ୍ତି, ସେଭଳି ଭାବରେ ଦେଖିବାର ସୁଯୋଗ ଆମ ପାଇଁ ନଥିଲା। ଚାରିକଡ଼ରେ ନଦୀ ନାଳ ଘେରା ଏକ ଦ୍ୱୀପାଞ୍ଚଳ। ଏଠୁ ଯିବାକୁ ହେଲେ, ପାଠ ପଢ଼ିବାକୁ ହେଲେ କାଦୁଅ ମାଟିରେ 5 କିଲୋମିଟର ପାଣି କୋଇଲି ବା ବେରୁଦା ଯିବାକୁ ପଡ଼ୁଥିଲା। ଏହାକୁ ବିଚାରକୁ ନେଇକି ଆମ କିଛି ଯୁବକ, ସେମାନଙ୍କ ଭିତରେ ମୁଁ ମଧ୍ୟ ଥିଲି, ମୋରି ବୟସର ଯୁବକ ସେତେବେଳେ 77 ମସିହାରେ ଆମେ ବିଚାର କଲୁ ଗୋଟେ ହାଇସ୍କୁଲର ଆବଶ୍ୟକତା ଅଛି। ସେ ହାଇସ୍କୁଲ ହେଇଛି ଏବଂ ଆଜି ହାଇସ୍କୁଲର ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇ ଯେଉଁ ଚକାଚକ ହେଇଛି, ତାହା ହେଉଛି 5Tର ଅବଦାନ। ଏଥିପାଇଁ ମଧ୍ୟ ଧନ୍ୟବାଦ ନିଶ୍ଚିତ ଭାବରେ ଦେବୁ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ତାଙ୍କର ଭାଇ, ତାଙ୍କ ପ୍ରତିନିଧି ଭବପ୍ରକାଶ ଦାସଙ୍କୁ। ଏହା ସହିତ ଯାହାଙ୍କର ଉଦ୍ୟମରେ ଆମ ସ୍କୁଲ ପ୍ରଥମ ପର୍ଯ୍ୟାୟରେ 5Tରେ ସାମିଲ ହେଲା, ବିଶିଷ୍ଟ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦେବଙ୍କ ଭୂମିକାକୁ ଭୁଲି ହେବ ନାହିଁ। ଆଜି ଏଇ ଅବସ୍ଥାରେ ଆଜି ଆମେ ଆମ ସ୍କୁଲରେ ଗୋଟିଏ ମିନି ଶିଶୁ ବିଜ୍ଞାନାଗାର MCL ତରଫରୁ ପାଇଛୁ, CTTC ତରଫରୁ ଗୋଟେ ବିରାଟ କମ୍ପ୍ୟୁଟର ଲାବୋରେଟୋରୀ ପାଇଛୁ, ଉପରେ CTTC ତରଫରୁ।
ଆମର ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହୁଏ, ସ୍କୁଲର ପ୍ରତିଷ୍ଠା ଦିବସ ପାଳନ କରାଯାଏ। ଏ ବର୍ଷ ଟିକେ ଆମେ ତାକୁ ସମ୍ପ୍ରସାରିତ ରୂପରେ ପାଳନ କରିଛୁ, ଯେଉଁଥିରେ ଆମର ସ୍କୁଲକୁ ଯିଏ ଆଡପ୍ଟ କରିଛନ୍ତି CTTC, ତାଙ୍କର ଅଫିସରମାନେ ଏଠିକି ଆସିଛନ୍ତି। ସେମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନେ ଆମର ଯେଉଁମାନେ କୃତି ଛାତ୍ରଛାତ୍ରୀ ଏବଂ ସ୍କୁଲର ଶିକ୍ଷକ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ସେମାନଙ୍କର ଉଦ୍ୟମରେ ଆଜି ମଧ୍ୟ ଏଠି ଦୁଇଟି ସ୍ୱାସ୍ଥ୍ୟ ଶିବିର ହେଉଛି। ଗୋଟିଏ ଚକ୍ଷୁ ପରୀକ୍ଷା ଶିବିର, ଆଉ ଗୋଟେ ହେଉଛି ଦନ୍ତ ପରୀକ୍ଷା ଶିବିର ଏବଂ ଆମର ବିଦ୍ୟାଳୟ ଉଦ୍ୟମରେ ସରକାରଙ୍କ ସହଯୋଗରେ ସେମାନେ ମଧ୍ୟ ରକ୍ତ ପରୀକ୍ଷା ଶିବିର ସେମାନେ କାର୍ଯ୍ୟକାରୀ କରୁଛନ୍ତି। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଉଛି। ଏ ସ୍କୁଲ 47 ବର୍ଷରେ ପହଞ୍ଚିଛି ଏବଂ ଆମେ ଏ ସ୍କୁଲକୁ ଆହୁରି ଅଧିକ ବିକଶିତ କରିବୁ। ଏ ଅଞ୍ଚଳର ଜନସାଧାରଣଙ୍କର ଉଦ୍ୟମ ଏବଂ ସରକାରଙ୍କ ସହଯୋଗ, ଏ ଉଭୟର ସମ୍ମିଶ୍ରଣରେ ଏ ସ୍କୁଲ ଅଧିକ ବିକଶିତ ହେବ ଏବଂ ଏଠି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ନିଜକୁ ବିକଶିତ କରି ଭବିଷ୍ୟତରେ ବଡ଼ ମଣିଷ ହେବେ, ପ୍ରତିଷ୍ଠିତ ହେବେ, ଏହି ଆଶା ପୋଷଣ କରୁଛୁ।